ତାରା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରତାପ ଦାସ ଓରଫ ବାଙ୍କୁଳିକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ମାଲଗୋଦାମ କିନ୍ନର ବସ୍ତିରେ ମୃତ ତାରାଙ୍କ ସହ ଲିଭ୍ ଇନ୍ ରିଲେସନରେ ରହୁଥିଲା ବାଙ୍କୁଳି। ଗତ ମାର୍ଚ୍ଚ 31 ତାରିଖ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ହୋଇ ବାଙ୍କୁଳି ତାରାଙ୍କୁ ମାଡ଼ ମାରିବା ସହ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗତ 9 ତାରିଖରେ ମୃତ୍ୟୁବରଣ କରିଥିଲେ ତାରା। ଘଟଣା ଦିନଠାରୁ ଫେରାର ହୋଇଯାଇଥିବା ବାଙ୍କୁଳି ଆଜି ପୋଲିସ ହାତରେ ଧରାପଡ଼ିଛି। ଜଗତପୁର ଅଞ୍ଚଳରୁ ମାଲଗୋଦାମ ଥାନା ପୋଲିସ ବାଙ୍କୁଳିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ଅଭିଯୁକ୍ତ ବାଙ୍କୁଳି ନାଁରେ 6ଟି ମାମଲା ରୁଜୁ ହୋଇଛି।
4/4/2021ରେ ମାଲଗୋଦାମ ଥାନାରେ ମଞ୍ଜୁ ସାହୁ, ମାଲଗୋଦାମର, ସେ ଆସି ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ଭଉଣୀ ଚଗୁ ଆଲିଆସ୍ ତାରା ସାହୁ ଜଣେ ସେ କିନ୍ନର ଏବଂ ତାଙ୍କ ସହିତ ଆକ୍ୟୁଜ୍ ବଙ୍କୁଳି ଆଲିଆସ୍ ପ୍ରତାପ ଦାସ, ସିଏ ତା ସହିତ 3 ବର୍ଷ ଲିଭିଂ ରିଲେସନସିପ୍ରେ ସିଏ ମାଲଗୋଦାମ କୋଲ୍ ଡିପୋ ଡକ୍ ସେକ୍ସନ ରହୁଥିଲେ ଏବଂ ତାଙ୍କ ଭିତରେ 31 ତାରିଖ ଦିନ 31/3/2021ରେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ଆକ୍ୟୁଜ୍ ବଙ୍କୁଲି ଆଲିଆସ୍ ପ୍ରତାପ ଦାସ ଚଗୁ ଆଲିଆସ୍ ତାରା ସାହୁଙ୍କୁ କିରୋସିନ ପକାଇ ତାଙ୍କୁ ପୋଡ଼ି ଦେଇଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।